ଆଗକୁ ଆସୁଛି ହୋଲି, ନିଜ ଫଟୋକୁ କେମିତି ରଙ୍ଗରେ ଏଡ଼ିଟିଂ କରିବେ ଆଜି ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ସମସ୍ତେ ଚାହାନ୍ତି କି ନିଜ ଫଟୋକୁ ଏଡ଼ିଟିଂ କରିକି ଫେସବୁକ୍ ୟା ଇନଷ୍ଟାଗ୍ରାମ ରିଲ୍ରେ ଛାଡ଼ିବା ପାଇଁ। ମନେକର ଆପଣ ରଙ୍ଗ ଖେଳିବାକୁ ମନ ନାହିଁ, ଆପଣଙ୍କ ଫଟୋ ଭଲ ଉଠିନି, ଆପଣ ନିଜ ଫଟୋଟାକୁ କେମିତି ଏଡ଼ିଟିଂ କରିବେ, ରଙ୍ଗରେ କେମିତି ଏଡ଼ିଟିଂ କରିବେ। ଏଇ ଦେଖିପାରୁଥିବେ ମୁଁ ଯେମିତି ଏଡ଼ିଟିଂ କରିଛି, ଏଇଭଳିଆ ଆପଣ କେମିତି ଏଡ଼ିଟିଂ କରିବେ, ମୁଁ ପୁରା ଆପଣଙ୍କୁ ଏଡ଼ିଟିଂ କରି ଦେଖେଇବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇନା ନାଡ଼ି ଜାଣିନାହାନ୍ତି, ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆ।
ଦେଖିପାରୁଥିବେ ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ମୋବାଇଲରେ ଥିବା ଆମେ କ'ଣ କରିବା ନା ପ୍ଲେ ଷ୍ଟୋରଟି ଅନ୍ କରିବା। ଏ ଦେଖିପାରୁଥିବେ ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋର on କଲା ପରେ ସେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିବ। ଆପଣ ଏଠି କ'ଣ କରିବେ, ଦେଖିପାରୁଥିବେ ସର୍ଚ୍ଚ ବାର୍, ସର୍ଚ୍ଚ ବାର୍ ଉପରେ ଟଚ୍ କରିବେ। ସର୍ଚ୍ଚ ବାର୍ ଉପରେ ଟଚ୍ କରିକି ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବେ ନା ପିକ୍ସାର୍ଟ। ଦେଖିପାରୁଥିବେ ପିକ୍ସାର୍ଟ ଲେଖି ସର୍ଚ୍ଚ କରିଦେବେ। ଏଇଟା ମୋର ଡାଉନଲୋଡ଼ ଅଛି। ଆପଣ କ'ଣ କରିବେ, ଯେଉଁ 2 ନମ୍ବର ଅପସନ୍ଟା ପିକ୍ସାର୍ଟ, ଏଟାକୁ ଆପଣ ଡାଉନଲୋଡ଼ କରିଦେବେ। କରିଦେଇ ସାରିଲା ପରେ ଯଦି ଆପଣ ଡାଉନଲୋଡ଼ ଅଛି ତାକୁ ଅପଡ଼େଟ୍ କରିଦେବେ, ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା ଓପନ୍ ଉପରେ ଟଚ୍ କରିବେ। ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିବ। ଏଠି ଦେଖିବା ତଳେ ଅଛି ପ୍ଲସ୍, ପ୍ଲସ୍ ପରେ ଆପଣ ଟଚ୍ କରିବେ। ପ୍ଲସ୍ ପରେ ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଏଡ଼ିଟିଂ ଫଟୋ ଲେଖା ହେଇଛି। ଆପଣ କ'ଣ କରିବେ ନା ସେ ଏଡ଼ିଟିଂ ଫଟୋ ଉପରେ ଟଚ୍ କରିବେ। ଏଡ଼ିଟିଂ ଟଚ୍ କରିଦେଇ ସାରିଲା ପରେ ସେ ସିଧା ଆପଣଙ୍କ ଗ୍ୟାଲେରୀକି ନେଇ ଆସିବ, ଠିକ୍ ଅଛି। ଏଇଠି ଯେକୌଣସି ଫଟୋ ଗୋଟେ ଆପଣ କ'ଣ କରିବେ ନା ଚୁଜ୍ କରିନେବେ। ଚାଲନ୍ତୁ ଏଠି ମୁଁ ଗୋଟେ ଫଟୋ ଚୁଜ୍ କରିନେଉଛି, ଠିକ୍ ଅଛି। ଦେଖିପାରୁଥିବେ ଏ ଫଟୋଟା ମୁଁ ନେଇଗଲି। ନେଇଗଲା ପରେ ଏଠି ଦେଖିପାରୁଥିବେ ଏଇଭଳିଆ ତଳେ ସବୁ ତାର ସବୁ ଇଏ ଅପଡ଼େଟ୍ ସବୁ ତଳେ ସବୁ ଯାକ ଇଏ ପଳେଇ ଆସୁଛି। ଏଠି ଆପଣଙ୍କୁ ଖୋଜିବାକୁ ପଡ଼ିବ କେଉଁଠି ଅଛି ଡ୍ର, ଠିକ୍ ଅଛି। ଇଏ ଦେଖିପାରୁଥିବେ ଡ୍ର, ଡ୍ର ଉପରେ ଟଚ୍ କରିବେ। ଡ୍ର ଉପରେ ଟଚ୍ କରିଦେଇ ସାରିଲା ପରେ 1 ନମ୍ବର, 2 ନମ୍ବର, ଏ 2 ନମ୍ବରଟା ଯେଉଁ ତୀର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଏ 2 ନମ୍ବରଟାକୁ 1 2 ଯେଉଁଟା ଆପଣ ଚୁଜ୍ କରିପାରିବେ। ମୁଁ କିନ୍ତୁ 2 ନମ୍ବରଟା ଚୁଜ୍ କରିବି। 2 ନମ୍ବର ଚୁଜ୍ କରିକି ତାପରେ ଏଠି କ'ଣ କଲର୍ ଉପରେ ମୁଁ ଟଚ୍ କରିବି। ଏଠି ଯେଉଁ କଲର୍ ଫାଷ୍ଟ ମୁଁ କେଉଁ କଲର୍ଟା ନେବି ନା ୟେଲୋ କଲର୍ଟି ନେବି। ୟେଲୋ କଲର୍ ନେଇକି ଟିକ୍ କରିଦେବି। ଟିକ୍ କରିଦେଇକି ଏଠି ଦେଖିପାରୁଥିବେ ମୁଁ ଏଠି ୟେଲୋ କଲର୍ ତାଙ୍କ ଉପରେ ତା ଚେହେରା ଉପରେ ମାରିଦେବି, ଠିକ୍ ଅଛି। ଦେଖିପାରୁଥିବେ ଏଠି ୟେଲୋ କଲର୍ ମାରିଦେଲି। ପୁଣି ଆଉ ଥରେ ସେ କଲର୍ ଉପରେ ଟଚ୍ କରିବି, ରେଡ଼୍ କଲର୍ଟା ନେବି। ରେଡ଼୍ କଲର୍ ନେଇକି ଏଠି ଟିକ୍ କରିଦେବି। ପୁଣି ଟିକେ ରେଡ଼୍ କଲର୍ ଟିକେ ମାରିଦେବି ଏଇଭଳିଆ ଭାବରେ, ଠିକ୍ ଅଛି। ତାପରେ ଏଠି କ'ଣ କରିବେ, ଆଉ ଗୋଟେ କଲର୍ ଆପଣ ଚାହିଁ ନେଇପାରିବେ। ଏଠି ମୁଁ ବ୍ଲୁ ନେବି, ଦେଖିପାରୁଥିବେ। ଏଇଭଳିଆ ଭାବରେ ଆପଣ ଫଟୋକୁ ଏଡ଼ିଟିଂ କରିପାରିବେ। ତାପରେ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଉପରେ ଦେଖିପାରୁଥିବେ ତୀର ମାଧ୍ୟମରେ ଦେଖିପାରୁଥିବେ ଡାଉନଲୋଡ଼, ଡାଉନଲୋଡ଼ ଉପରେ ଟଚ୍ କରିବେ, ଠିକ୍ ଅଛି। ଏଠି ସେଭ୍ ଟୁ GPS ଉପରେ ଟଚ୍ କରିବେ, ଏଟା କ'ଣ ସେଭ୍ କରିନେବେ। ତାପରେ ଚାଲନ୍ତୁ ମୁଁ ଆଉ ଗୋଟେ ଫଟୋ ଗ୍ୟାଲେରୀରୁ ଏଇ ଫଟୋଟା ଉଠେଇକି ଆପଣଙ୍କୁ ଏଡ଼ିଟିଂ କରି ଦେଖେଇବି। ଦେଖିପାରୁଥିବେ ଏ ଫଟୋଟା ମୁଁ ନେଇଗଲି। ଏଟାକୁ ଆପଣ ଚାହିଁଲେ ଏଭଳି ଜୁମ୍ କରିନେବେ, ଏଭଳି ଭାବରେ ଜୁମ୍ କରିନେବେ, ଠିକ୍ ଅଛି। ଜୁମ୍ କରିନେଇ ଯେଭଳିଆ ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ରେ କହିଥିଲି, ଏଭଳିଆ ତଳକୁ ତଳକୁ ଏଭଳିଆ ଏଭଳିଆକୁ ସାଇଡ଼୍ କରିବେ। ଦେଖିପାରୁଥିବେ ଡ୍ର ଲେଖା ହେଇଛି, ଡ୍ର ଉପରେ ଟଚ୍ କରିବେ। ତାପରେ ଏଠି 1 ନମ୍ବର ଉପରେ ଟଚ୍ କରିବେ। କରିକି ଏଠି ଆପଣ କରିବେ ନା କଲର୍ ଚୁଜ୍ କରିନେବେ। ଫାଷ୍ଟ ମୁଁ ଏଠି କ'ଣ କରିବି ନା ବ୍ଲୁ କଲର୍ଟା ନେବି। ବ୍ଲୁ କଲର୍ ଟିକ୍ କରିଦେବି। ଏଠି ଦେଖିପାରୁଥିବେ ଏଠି ବ୍ଲୁ କଲର୍ ମାରିଦେବି, ଦେଖିପାରୁଥିବେ, ଠିକ୍ ଅଛି। ତାପରେ ଏଠି ପୁଣି କଲର୍ ମୁଁ କ'ଣଟା ନେବି ନା ୟେଲୋ କଲର୍ଟି ନେବି, ଟିକ୍ କରିଦେବି। ଏଠି ଦେଖିପାରୁଥିବେ ୟେଲୋ କଲର୍ଟି ମାରିଦେବି। ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା ନିଜ ଫଟୋକୁ ସୁନ୍ଦର ଭାବରେ କଲର୍ ସହିତ ଏଡ଼ିଟିଂ କରିପାରିବେ। ତାପରେ ଉପରେ ଦେଖିପାରୁଥିବେ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ କରି ଏଠି ସେଭ୍ ଡାଉନଲୋଡ଼ ଉପରେ ଟଚ୍ କରିବେ। ଡାଉନଲୋଡ଼ ଉପରେ ଟଚ୍ କରିବେ, ସେଭ୍ ଆଣ୍ଡ GPS ଉପରେ ଟଚ୍ କରିବେ, ଏଟାକୁ ସେଭ୍ କରିନେବେ। ଏଇଭଳି ଭାବେ ନିଜ ଫଟୋକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।